ନୟାଗଡ଼ ନୂଆ ରାଜବାଟୀ କଲ୍ୟାଣୀ ମଣ୍ଡପଠାରେ ଚତୁର୍ଥ ଜିଲ୍ଲାସ୍ତରୀୟ ଟାଇକୋଣ୍ଡ ଚାମ୍ପିଅନସିପ୍ 2022 ରବିବାର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ନିରୁପମା ଖଟେଇ ଯୋଗଦେଇ ଟାଇକୋଣ୍ଡ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଖେଳାଳିମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜଙ୍କ ସମେତ ନୟାଗଡ଼ ମାର୍ସିଆଲ ଆର୍ଟ ଏକାଡେମୀର ସମ୍ପାଦକ ଭବାନୀ ରାୟଗୁରୁ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ଟାଇକୋଣ୍ଡ ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଅନୁଷ୍ଠିତ ଏହି ଚାମ୍ପିଅନସିପ୍ରେ ଜାତୀୟ ସ୍ତରର ଗଞ୍ଜାମର ଇ ଲଲିତ କୁମାର, ଶୁଭଶ୍ରୀ ପାଢ଼ୀ, ତେଜସ୍ୱିନୀ ପାଢ଼ୀ, ପୁରୀର ଅଭିଜିତ ସାହୁ, ଆର୍ଯ୍ୟନ ନାୟକ, ପାୟଲବାଳା ଜେନା ପ୍ରମୁଖ ଜାତୀୟ ସ୍ତରର ରେଫରିରେ ଯୋଗଦେଇ ପ୍ରତିଯୋଗିତାକୁ ଆଗେଇ ନେଇଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରିଜର୍ଭ ପୋଲିସ ପଡ଼ିଆରେ 63ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କନ୍ୱର ବିଶାଲ ସିଂ ଯୋଗଦେଇ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ ଓ ସ୍ମୃତିଚାରଣ କରିଥିଲେ। ଶହୀଦଙ୍କ ବଳିଦାନ ପ୍ରେରଣାର ଉତ୍ସ ହୋଇ ରହିଛି। ଏହି ଉତ୍ସବରେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମିହିର ପଣ୍ଡା, ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ହବିଷ୍ୟାଳି ମାଆମାନଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ କମଳ ବଣ୍ଟନ କରାଯାଇଛି। ବୃନ୍ଦାବତୀ ନିବାସଠାରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ ହବିଷ୍ୟାଳି ମାଆମାନଙ୍କୁ କମଳ ବଣ୍ଟନ କରିବା ସହ ସେମାନଙ୍କ ସହ କଥାବାର୍ତ୍ତା କରିଥିଲେ। ରହିବା, ବୃନ୍ଦାବତୀ ପୂଜା କରିବା, ଠାକୁର ଦର୍ଶନ କରିବା, ମହାପ୍ରସାଦ ସେବନ କରିବା, ଭଜନ ପ୍ରବଚନ ଶୁଣିବାର ସୁବ୍ୟବସ୍ଥା ହୋଇଛି ବୋଲି ମାଆମାନେ ମତ ଦେବା ସହ ହୁଳୁହୁଳି ଧ୍ୱନିରେ ଆଶୀର୍ବାଦ କରିଥିଲେ। ମୋ ପରିବାର ଜିଲ୍ଲା ସଂଯୋଜକ ଶୁଭାଶିଷ ଖୁଣ୍ଟିଆ ଏହାକୁ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ JN Tata vocational training institute ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ଇନ୍ଷ୍ଟିଚ୍ୟୁଟ୍କୁ ଉଦ୍ଘାଟନ କରିଥିଲେ। ଏଥିରେ ପ୍ରଥମ ପର୍ଯ୍ୟାୟରେ 27 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେବା ପାଇଁ ପଞ୍ଜୀକରଣ କରିଛନ୍ତି। ଟ୍ରେନିଂ ନେବା ପରେ ଛାତ୍ରଛାତ୍ରୀମାନଙ୍କୁ ସୁବର୍ଣ୍ଣରେଖା ବନ୍ଦରରେ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଏହି ଇନ୍ଷ୍ଟିଚ୍ୟୁଟ୍ଟି ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ କ୍ୟାମ୍ପସ ଭିତରେ ନ ହୋଇ ଅନ୍ୟ ସ୍ଥାନରେ କରିବାକୁ ସ୍ଥାନୀୟ ଲୋକେ ଦାବି କରିବାରୁ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାଲେଶ୍ୱର ବସ୍ତାରୁ ବିଷ୍ଣୁପଦ ପତିଙ୍କ report, Tirthakshetra live.
JN Tata vocational training institute Jamshedpur में पहला अपना कैंपस बनाया था। आज के दिन यह आठवां कैंपस है। JN Tata vocational training institute पिछले साल 3000 बच्चों को ट्रेनिंग देके नौकरी दिलाई है। तो ये बहुत ही यूनिक इंस्टीट्यूशन है, ख़ास इंस्टीट्यूशन है। यहाँ पर क्या होता है कि हमारा ट्रेनिंग जो होता है, उसके बाद नौकरी हम लोग पक्का गारंटी करते हैं। तो नौकरी यहाँ आपको एक बार बच्चा अगर अंदर आ गया, उसके बाद वो अपना पढ़ाई को कंप्लीट कर लिया, उसकी नौकरी पक्की है। तो इसी चीज़ का आज इनॉग्रेशन हुआ JNTVTI का आठवां कैंपस बलियापाल में। यही आज का फंक्शन का उद्देश्य था।
JN Tata vocational training institute ଆଜି ଆରମ୍ଭ ହୋଇଯାଇଛି ବାଲିଆପାଳରେ। ଆମର ଯେଉଁ ପିଲା, ଯେଉଁ ଲୋକ ଆମର ଜମି କିଛି ଦେଇଛନ୍ତି ପୋର୍ଟ ପାଇଁ, ତ ତାଙ୍କର ଯେଉଁ ପିଲା ଅଛନ୍ତି ତାଙ୍କୁ ଭୋକେସନାଲ୍ ଟ୍ରେନିଂ କରିକି ତାଙ୍କୁ 100% ଜବ୍ ଦେବା ପାଇଁ ଏ ଟ୍ରେନିଂର ଆରମ୍ଭ ହୋଇଯାଇଛି। ପୂର୍ବରୁ ଗୋଟେ ବ୍ୟାଚ୍ ଆମର ଯାଇଥିଲା ଇଏ ଟ୍ରେନିଂ ନେବା ପାଇଁ ଜାମଶେଦପୁରକୁ। ସେଠି ଟ୍ରେନ୍ ହେଇକି ଅନୁଗୁଳ, ଢେଙ୍କାନାଳ ଏରିଆରେ କାମ କରୁଛନ୍ତି ସେ ପିଲାମାନେ, ବହୁତ ଖୁସି ବି ଅଛନ୍ତି। ବଟ୍ ଯେହେତୁ ଆମକୁ ଏଠୁ ସେଠି ପଠାଇବାକୁ ଟିକେ ଇଏ ଦୂର ହେଉଥିଲା, ମେ ବି ଝିଅ ପିଲାମାନେ ବେଶୀ ଯାଇପାରିବା ପାଇଁ ଅସୁବିଧା ହେଇଥିଲା, ତ ଯେଉଁ ତାଙ୍କର ଟାଟା ଇନଷ୍ଟିଚ୍ୟୁଟ୍ ଅଛି, ସେ ଏଇଠି ତାର କ୍ୟାମ୍ପସ୍ ଖୋଲିଛନ୍ତି ଟେମ୍ପରାରିଲି ଗୋଟେ ଜାଗାରେ। ବହୁତ ଶୀଘ୍ର ତାଙ୍କର ନୂଆ କ୍ୟାମ୍ପସ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାମ୍ପସ୍ ବି ସେ ଆରମ୍ଭ କରିଦେବେ और ସବୁ ଟ୍ରେଡ୍ସ ବି ଆରମ୍ଭ କରିଦେବେ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପାଇଁ ଏକ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନହିତକର କାର୍ଯ୍ୟର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳର ବିଶରପାଟଣା ଛକରୁ ବାହାରି ମା ଭଗବତୀଙ୍କ ମନ୍ଦିର ଓ ତା ପରେ ପରେ ସେଠାରୁ ପ୍ରତ୍ୟାବର୍ତ୍ତନ କରି ମା ଟିକିରାଇ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ, ଉପାଧ୍ୟକ୍ଷା ପ୍ରାଚୀସଭା ସ୍ୱାଇଁ, ପୌରାଞ୍ଚଳର ବିଜେଡି ସଭାପତି ଉମାକାନ୍ତ ଲାଠି, ଉପସଭାପତି ମିଟୁ ପ୍ରଧାନ ଓ ଦଳର ସମସ୍ତ କାଉନସିଲରଙ୍କ ସମେତ ବରିଷ୍ଠ ସଦସ୍ୟ ସଦସ୍ୟା ସାମିଲ ହୋଇଥିଲେ। ବାଣପୁରରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଆଉ ଆମର ସିଏମ୍ ନବୀନ ପଟ୍ଟନାୟକ ବାବୁଙ୍କର ଯେଉଁ ସବୁ କାର୍ଯ୍ୟ ଅଛି, ସବୁ ଆମେ ଘର ଘରେ ପହଞ୍ଚାଇବାକୁ ଆମେ ଠିଆ ହେଇଛୁ। ଆଉ ଯାହାର ଯାହା ଅସୁବିଧା ଆମକୁ ଜଣେଇବେ।
ଆଜି ବିଜୁ ଜନତା ଦଳ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆମେ ପଦଯାତ୍ରା ଆରମ୍ଭ କରୁଛୁ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି ଆମେ ଘରେ ଘରେ ପହଞ୍ଚାଇବୁ। ସରକାର କିପରି ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି ଏବଂ ଓଡ଼ିଶାର କିପରି ଉନ୍ନତି କରୁଛନ୍ତି, ସେଥିପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଖୋର୍ଦ୍ଧା ସହରରେ ଦିନକୁ ଦିନ ବଢ଼ି ଚାଲିଛି ବ୍ରାଉନ୍ ସୁଗର ବେପାର। ପୋଲିସର ବହୁ ଚଢ଼ାଉ ସତ୍ତ୍ୱେ ଏପର୍ଯ୍ୟନ୍ତ ନିଶାମୁକ୍ତ ହୋଇପାରିନି ଖୋର୍ଦ୍ଧା ସହର। ପୁରୁଷମାନଙ୍କ ପରିବର୍ତ୍ତେ ଜହରର ନାୟିକା ସାଜିଛନ୍ତି ମହିଳାମାନେ। ପୋଲିସ ଏମାନଙ୍କୁ ଧରିପାରିବ ନାହିଁ ଭାବି ବେପାରର ମଙ୍ଗ ଧରିଛନ୍ତି ଏମାନେ। କିନ୍ତୁ ପୋଲିସ କଡ଼ା ନଜର ରଖିଛି ଏମାନଙ୍କ ଉପରେ। ଏହି ମୁଖ୍ୟ ନାୟକ ଓ ନାୟିକାମାନଙ୍କୁ ନୂତନ ଭାବେ ଆସିଥିବା ଖୋର୍ଦ୍ଧା ଏସ୍ପି ସହରରୁ ସମ୍ପୂର୍ଣ୍ଣ ମାଫିଆମାନଙ୍କୁ ନିପାତ କରିବା ମୁଡ୍ରେ ଅଛନ୍ତି। ଏଥିସହ ଏକ ବଡ଼ ସଫଳତା ମିଳିଛି ଖୋର୍ଦ୍ଧା ପୋଲିସକୁ। ଏସ୍ଡିପିଓ ଦିଲୀପ କୁମାର ଦାସ, ଖୋର୍ଦ୍ଧା ଆଇଆଇସି ତାରିକ ଅହମ୍ମଦଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଧଳା ଜହରର ନାୟିକା ସାମନ୍ତରାପୁରର କୁନି ବେହେରା ଓ ମହିଳା ସହଯୋଗୀମାନଙ୍କୁ କାବୁ କରିଛନ୍ତି। ଏମାନଙ୍କଠାରୁ 50 ଗ୍ରାମ ବ୍ରାଉନ୍ ସୁଗର, 5,11,670 ଗ୍ରାମର ସୁନା ଗହଣା, 830 ଗ୍ରାମର ରୂପା, ନଗଦ 13,68,000 ଟଙ୍କା ସିଜ୍ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସିଦ୍ଧାର୍ଥ କଟରିଆ କୁହନ୍ତି, ଖୋର୍ଦ୍ଧାରୁ ଧଳା ଜହର ବେପାରୀମାନଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସଙ୍ଗେ ସଙ୍ଗେ ତାଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରାଯିବାର ବ୍ୟବସ୍ଥା କରାଯାଇଛି।
इसमें टोटल सीजर जो है 50 ग्राम्स ऑफ ब्राउन शुगर और गोल्ड ऑर्नामेंट अराउंड 511 ग्राम्स और रूपा जो हो सिल्वर 830 ग्राम्स और कैश 13 लाख 68 रुपीज़ टोटल सीजर ହେଇଛି। ଛଅ ଲୋକମାନଙ୍କୁ, एक्यूज ମାନଙ୍କୁ ଆମେ फॉरवर्ड କରିବୁ। ଆଉ this particular case is very important. ये ବହୁତ ଭଲ କେସ୍ ହେଇଥିଲା। ଏବେ ଆମେ और भी ଚେଷ୍ଟା କରିବୁ କି ପୁରା ସବୁ ମିଶିକେ ଖୋର୍ଦ୍ଧା टाउन से पूरा और ସବୁ ଖୋର୍ଦ୍ଧା जिला से ब्राउन शुगर को ଆମେ ହଟାଇ ଦଉ।
ଖୋର୍ଦ୍ଧାରୁ ପ୍ରମୋଦ କୁମାର ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।